ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ମାର୍ଚ୍ଚ 2025 ଠାରୁ 31 ମାର୍ଚ୍ଚ 2025, ସନ 2025 ମସିହା ମାର୍ଚ୍ଚ ମାସଟି। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି ତୁଳା ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ରାଶି ହେଉଛି ତୁଳା ରାଶି, ଯେଉଁ ବ୍ୟକ୍ତିଙ୍କର ଜାତକ ବିଲକୁଲ ନାହିଁ, ନାମ ରାଶି ହେଉଛି ତୁଳା ରାଶି। ନିଶ୍ଚିତ ରୂପରେ ଏପିସୋଡ ଦେଖନ୍ତୁ। ଏପିସୋଡ ଦେଖିଲା ପରେ ତିନୋଟି ଜିନିଷକୁ ଆପଣ ଫାଇଦା ହେବ। କ'ଣ କରିବା, କ'ଣ କରିବା ବେଟର, କ'ଣ ନ କରିବା ବେଟର, ବାସ୍ ଏ ତିନୋଟି ଜିନିଷକୁ ଫଲୋ କରନ୍ତୁ, ଆଉ କିଛି ଆବଶ୍ୟକତା ନାହିଁ। ପ୍ରଥମତଃ ତୁଳା ରାଶି। ତୁଳା ରାଶିର ବର୍ତ୍ତମାନ 1 ମାର୍ଚ୍ଚରୁ 14 ମାର୍ଚ୍ଚ ପର୍ଯ୍ୟନ୍ତ ସୂର୍ଯ୍ୟ କୋଉଠି ରହିବେ? ପଞ୍ଚମ ଭାବ, ଶନି ସହିତ ଜ୍ୟୋତି ରହିବ। ତାହେଲେ ପ୍ରତ୍ୟେକ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ବହୁତ ସାବଧାନ ସହିତ କାଟିବାକୁ ପଡ଼ିବ। କାରଣ ଆପଣ ଚିନ୍ତା କରନ୍ତୁ, ସୂର୍ଯ୍ୟ ଆପଣ ରାଶିଠାରୁ ଇନକମ୍ ସୋର୍ସ ହାଉସର ମାଲିକ, ଏକାଦଶ ଘରର ମାଲିକ, ଯାଇକି ପଞ୍ଚମ ଘରେ ବସିଛନ୍ତି। ଇନକମ୍ ସୋର୍ସ ଯାହା ହବ, ସନ୍ତାନଙ୍କ ପଛରେ ଖର୍ଚ୍ଚ ବା ସନ୍ତାନ ପଇସାକୁ ନଷ୍ଟ କରିବେ ବା ଖର୍ଚ୍ଚ କରିବେ, ତା ଆପଣ ଅନୁଭୂତି କରିବେ। ବା ଆପଣ ସୁଖ ଶାନ୍ତି ସମୃଦ୍ଧିର ମାଲିକ, ନିଶ୍ଚିତ ରୂପରେ ଆପଣ ସନ୍ତାନକୁ ନେଇ ଟେନସନ, ଚିନ୍ତା, ଡିପ୍ରେସନ ଦେଖାଦେବ। ଏବଂ ସନ୍ତାନଙ୍କର କର୍ତ୍ତୃତ୍ୱକୁ ନେଇ ବା କର୍ମକୁ ନେଇ ବା ଦୈନନ୍ଦିନ ଚାରିୟକୁ ନେଇ ନିଶ୍ଚିତ ରୂପରେ ଆପଣ ପୀଡ଼ିତ, ଦୁଃଖିତ ଅନୁଭୂତ ମଧ୍ୟ ଦେଖାଦେବ ଏବଂ ଆନନ୍ଦିତ ମଧ୍ୟ ରହିବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପାଠପଢ଼ା ସଂଘର୍ଷମୟ ରହିବ। ଆସାନି ଜିନିଷ କୌଣସି ଜିନିଷ ଦେଖାଦେବନି। ଅଧିକ ଆଶାବାଦୀ ମଧ୍ୟ ହେବା ଉଚିତ ନୁହେଁ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଏସବୁ ଜିନିଷରେ ଧନ ନିବେଶ କରନ୍ତୁନି। ବି କେୟାରଫୁଲ, ସାବଧାନ ରୁହନ୍ତୁ। କୌଣସି ଟେକ୍ନୋଲୋଜି ଲାଇନରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ଲାଭ ରହିବେ। କୌଣସି ଇଣ୍ଡଷ୍ଟ୍ରି ସ୍ଥାପନା କରୁଛନ୍ତି, ସେଥିରେ ସଫଳତା ଦେଖାଦେବ। ଏତଦ ବ୍ୟତୀତ ବ୍ୟୟକାରକ କିଛି ଦ୍ରବ୍ୟ, ବସ୍ତୁ, ପଦାର୍ଥ ନଷ୍ଟ ହୋଇପାରେ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବେ, ରଖିବା ଆବଶ୍ୟକତା ଅଛି। କୌଣସି ଲଭ୍ ମ୍ୟାଟରକୁ ନେଇକି ବାଧା ଆସିପାରେ, ଆତ୍ମଘାତକତା ଦେଖା ଦେଇପାରେ। ଟିକେ ସାବଧାନ, ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। ଶତ୍ରୁ ଚିନ୍ତା, ଋଣ, ରୋଗ ବୃଦ୍ଧି ପାଇବ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଦେଖାଦେବ ଏବଂ ନାଭିଠାରୁ ଛାତି ପର୍ଯ୍ୟନ୍ତ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ ରହିବେ। କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ କରୁଥିଲେ, ପାଉନଥିଲେ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚେଷ୍ଟା କରନ୍ତୁ, ପ୍ରତି ଚେଷ୍ଟା କରନ୍ତୁ। ବୁଦ୍ଧିକୁ ଶୁଦ୍ଧ ରଖନ୍ତୁ। 14 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ବୁଦ୍ଧିକୁ ଟିକେ ଶୁଦ୍ଧ ରଖନ୍ତୁ। ଇଗୋକୁ ତ୍ୟାଗ କରନ୍ତୁ, ଆଳସ୍ୟକୁ ତ୍ୟାଗ କରନ୍ତୁ, ଫୁଲ୍ ଆକ୍ଟିଭିଟି ରୁହନ୍ତୁ। ଅନ୍ୟ ଜଣଙ୍କୁ ଦୋଷ ଦେବା ଉଚିତ ନୁହେଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ବୁଦ୍ଧି ଭଲ, ଆପଣଙ୍କର ବାଣୀ ଭଲ, କିନ୍ତୁ ଆପଣଙ୍କର ଚିନ୍ତାଧାରା ଶୁଦ୍ଧତା କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ହୁଇମ୍ବାଜି କରିବା ଉଚିତ ନୁହେଁ, ଜଲ୍ଦବାଜି କରିବା ଉଚିତ ନୁହେଁ। ଅର୍ଥର ଆଗମନ ଅଛି, ଦୂରଯାତ୍ରା ଦେଖାଦେଉଛି। କିଛି ଇନକମ୍ ସୋର୍ସକୁ ବୃଦ୍ଧି କରିବା ପାଇଁ ଆପଣ ଦେଶ ବିଦେଶ ଭ୍ରମଣ ମଧ୍ୟ କରିପାରିବେ, ସେଥିରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ, ବହୁତ ଆବଶ୍ୟକତା ଅଛି। ପ୍ରପର୍ଟି, ରିଅଲ ଇଷ୍ଟେଟରେ ଫାଇଦା ହେବ ଏବଂ କିଛି ଭୂ ସମ୍ପତ୍ତି କ୍ରୟ ବିକ୍ରୟ କରି କିଛି ଧନ ଉପାର୍ଜନ କରିପାରନ୍ତି। ଇନଭେଷ୍ଟମେଣ୍ଟ କରି ଗୃହ ନିର୍ମାଣ କାର୍ଯ୍ୟ କରିପାରନ୍ତି। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଦେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବ, ଅନ୍ୟଥା କୌଣସି ମିତ୍ରଙ୍କର ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ ଦେବେ। ପରିବାର କୁଟୁମ୍ବ ସହିତ ଶ୍ରଦ୍ଧା ରଖନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତିକାର। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ।
ଏବଂ କୌଣସି ଦୂରଯାତ୍ରା କରୁଛନ୍ତି, ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ସରଳ ବିଶ୍ୱାସର ଧୋକା, କଷ୍ଟ ଏବଂ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ। ପ୍ରତ୍ୟେକ ଦିନ ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ଗୃହର ଇଷ୍ଟ ଦେବୀ ଇଷ୍ଟ ଦେବତାଙ୍କୁ ପ୍ରଣାମ କରନ୍ତୁ, ଦୀପଟେ ଜାଳନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ, କୌଣସି ଭିକ୍ଷୁକକୁ ଖାଲି ହାତରେ ଫେରାନ୍ତୁ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ।